Hello friends, welcome to E Classroom. ଆଜି ହେଉଛି 23 ଜୁନ୍। ଏହି ଭିଡ଼ିଓରେ 23 ଜୁନ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। Let's start. First question, who unveiled the M Yoga mobile app? କିଏ M Yoga mobile app launch କରିଛନ୍ତି? Answer is option A, that is our Prime Minister Narendra Modi. Narendra Modi International Yoga ଡେରେ M yoga mobile ଆପ୍କୁ launch କରିଛନ୍ତି। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ସେଲିବ୍ରେଟ୍ ହୁଏ ନା 21st June 2021ରେ ଇଏ seventh International Yoga Day celebrate ହେଲା। ଆଚ୍ଛା, ଏହି ମୋବାଇଲ୍ ଆପ୍କୁ କିଏ ଡେଭଲପ୍ କରିଛି ନା ଏହି ମୋବାଇଲ୍ ଆପ୍କୁ WHO ଏବଂ ମିନିଷ୍ଟ୍ରି ଅଫ୍ ଆୟୁଷ ଇଣ୍ଡିଆ ମିଳିତ କୋଲାବୋରେସନରେ ଡେଭଲପ୍ କରାହେଇଛି। ଏହି ମୋବାଇଲ୍ ଆପ୍ରେ ଡିଫରେଣ୍ଟ ଡିଫରେଣ୍ଟ ୟୋଗା ଟ୍ରେନିଂ ଭିଡ଼ିଓ ଏବଂ ଅଡ଼ିଓ ସବୁ ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଅଛି। କେଉଁ କେଉଁ ଲାଙ୍ଗୁଏଜରେ ରହିଛି? ଇନିସିଆଲି ଇଂଲିଶ, ହିନ୍ଦୀ ଏବଂ ଫ୍ରେଞ୍ଚ ଲାଙ୍ଗୁଏଜରେ ଅଛି। ଆଉ ପରେ ଟାଇମ୍ରେ ଏହା ୟୁନାଇଟେଡ଼ ନେସନରେ ଥିବା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଉପରେ ମଧ୍ୟ ଇଏ ଆଭେଲେବୁଲ୍ ରହିବ। ଆଚ୍ଛା, ଏହି ଆପ୍ର ମଟୋ କ'ଣ ନା "One World, One Health" motto। ଆଉ ରିସେଣ୍ଟଲି ଆଉ କିଛି କିଛି ପ୍ରୋଗ୍ରାମ୍ ଯିଏକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି କ'ଣ ନା recently Prime Minister Narendra Modi crash course program launch କରିଥିଲେ for 1 lakhs Covid warrior। ଆଉ କ'ଣ ଲଞ୍ଚ କରିଥିଲେ? ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପୁନେଠାରେ 3 E100 ethanol dispensing station ମଧ୍ୟ ଲଞ୍ଚ କରିଥିଲେ। ଆଉ କ'ଣ ଲଞ୍ଚ କରିଥିଲେ ନା recently Prime Minister Narendra Modi 10 lakhs PM Care ଫଣ୍ଡରୁ ଦେଇ, ଯେଉଁ ପିଲାମାନେ କୋଭିଡ଼-19ରେ ନିଜ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ PM care ଫଣ୍ଡରୁ 10 ଲାକ୍ସ କରିକି ଆମାଉଣ୍ଟ ମିଳିବ। ନେକ୍ସଟ ହେଉଛି ରାଜନାଥ ସିଂ। ରାଜନାଥ ସିଂ ସେ କିଏ ନା ସେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର। ସେ ରିସେଣ୍ଟଲି କ'ଣ ଲଞ୍ଚ କରିଛନ୍ତି ନା ରାଜନାଥ ସିଂ ରିସେଣ୍ଟଲି ଆର୍ମି ପର୍ସନମାନଙ୍କ ପାଇଁ ଇ ସେହତ OPD portal launch କରିଛନ୍ତି। ରିସେଣ୍ଟଲି ଏଇଟ୍ଥ ଆସିଆନ୍ କଣ୍ଟ୍ରିର ଡିଫେନ୍ସ ମିନିଷ୍ଟରମାନଙ୍କର ମିଟିଂ ଗଲା, ତାକୁ କିଏ ଆଟେଣ୍ଡ କରିଛନ୍ତି? ରାଜନାଥ ସିଂ ଆଟେଣ୍ଡ କରିଛନ୍ତି। ଆଚ୍ଛା, ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା କିଏ? ଅର୍ଜୁନ ମୁଣ୍ଡା ହେଉଛନ୍ତି, ସେ ହେଉଛନ୍ତି ଇଣ୍ଡିଆର ଟ୍ରାଇବାଲ ମିନିଷ୍ଟର। ରିସେଣ୍ଟଲି ସିଏ ଆଦି ପ୍ରକାଶନ ପୋର୍ଟାଲ ଲଞ୍ଚ କରିଛନ୍ତି। ଆଉ କିରଣ ରିଜିଜୁ। କିରଣ ରିଜିଜୁ ହେଉଛନ୍ତି ଇଣ୍ଡିଆର ଆୟୁଷ minister. Next question, who is the author of the book The Seven Sign of Being a Mother? The Seven Sign of Being a Mother ବହିର ଅଥର କିଏ? Answer is option D, that is Tahira Kashyap. Tahira Kashyap ହେଉଛନ୍ତି The Seven Sign of Being a Mother। Tahira Kashyap ସେ ଜଣେ ଫିଲ୍ମ ମେକର। ଆଚ୍ଛା, ଡକ୍ଟର ଅଶୋକ ପେଙ୍ଗରିଆ। ଡକ୍ଟର ଅଶୋକ ପେଙ୍ଗରିଆ ହେଉଛନ୍ତି, କାଲି ହିଁ ପଢ଼ିଥିଲେ ଏ ବହିଟି, ସେ ଲେଖିଛନ୍ତି ମଙ୍କ ଇନ୍ ଏ ମାର୍କ। ରିସେଣ୍ଟଲି ତାଙ୍କର ମୃତ୍ୟୁ ହେଇଯାଇଛି। ଆଚ୍ଛା, ବିଷ୍ଣୁପାଦ ସେଠୀ। ବିଷ୍ଣୁପାଦ ସେଠୀଙ୍କର ଗୋଟେ ଫେମସ୍ ବହି ଯାହାକି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି, ସେ ବହିଟି କ'ଣ ନା ବିୟଣ୍ଡ ହେୟାର ଆଣ୍ଡ ଅଦର ପଏମ୍ର ରାଇଟର କିଏ ହେଉଛନ୍ତି ନା ବିଷ୍ଣୁପାଦ ସେଠୀ। ଆଚ୍ଛା, ଅମିତାଭ ଘୋଷ। ଅମିତାଭ ଘୋଷ ବହିର ବି ବହି ବିଷୟରେ ଆମେ ପଢ଼ିଥିଲୁ। ସେ କେଉଁ ବହିକୁ ଲେଖିଛନ୍ତି? ସେ ଲେଖିଛନ୍ତି ଦି ନଟମେଗ୍ କର୍ସ। ଆଚ୍ଛା, ତାହେଲେ ତାହିରା କଶ୍ୟପ ହେଲା The Seven Sign of Being a Mother ବହିର ଅଥର। ଆଉ ଅମିତାଭ ଘୋଷ ହେଉଛନ୍ତି ଦି ନଟମେଗ୍ କର୍ସ ବୁକ୍ର ଅଥର। ଆଉ ବିଷ୍ଣୁପାଦ ସେଠୀ Beyond Hair and Other Poem। ଆଉ ଡକ୍ଟର ଅଶୋକ ପେଙ୍ଗରିଆ, କାଲି ପଢ଼ିଥିଲୁ, ଡକ୍ଟର ଅଶୋକ ପେଙ୍ଗରିଆ ହେଉଛନ୍ତି ମଙ୍କ ଇନ୍ ଏ ମାର୍କ ବହିର author. Next question, who has become first Arunachali woman to be appointed in AIBA member? ଆଚ୍ଛା, କିଏ ଅରୁଣାଚଳ ପ୍ରଦେଶର ପ୍ରଥମ ମହିଳା ଯିଏକି AIBAର ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Tedong Minu. Doctor Tedong Minu AIBAର member ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, ଆକ୍ଚୁଆଲି ଡକ୍ଟର ତେଦଙ୍ଗ ମେନୁ AIBAର ଫୁଲ୍ ଫର୍ମ କ'ଣ କହିଲେ ଦେଖି? AIBAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର କୋଚେସ୍ ମାନଙ୍କର କମିଟିରେ ଡକ୍ଟର ତିଦଙ୍ଗ ମେନୁ ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଡକ୍ଟର ତିଦଙ୍ଗ ମେନୁ ରିସେଣ୍ଟଲି ରାଜୀବ ଗାନ୍ଧୀ ୟୁନିଭର୍ସିଟିରେ HOD ଭାବରେ କାମ କରୁଛନ୍ତି in the Department of Physical Education ଏବଂ ସିଏ Boxing Federation of India Women Commissioner chairman ଭାବରେ କାମ କରୁଛନ୍ତି। ଆଚ୍ଛା, AIBAର କେବେ ଫାଉଣ୍ଡ ହେଇଥିଲା? AIBA 1946ରେ ଫାଉଣ୍ଡ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି କହିଲେ? ଲାଉସେନ୍, ସୁଇଜରଲ୍ୟାଣ୍ଡ। ଆଚ୍ଛା, ସଞ୍ଜିତ କୁମାର। ସଞ୍ଜିତ କୁମାର ରିସେଣ୍ଟଲି ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ସଞ୍ଜିତ କୁମାର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ମେରି କମ୍।
ମେରିକମ୍ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ସିଲଭର ମେଡ଼ାଲ ଜିତିଛନ୍ତି। ଆଉ ପୂଜାରାଣୀ ସିଏ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ପୂଜାରାଣୀ 71 kg କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ ଆଉ ମେରିକମ୍ 51 kg କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ। ଆଚ୍ଛା, କହିଲେ ଦେଖି, ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ କେଉଁଠି ହେଇଛି ନା ଦୁବାଇରେ ହେଇଛି। Next question, who become the ambassador of Forest Frontline Heroes at WWF India? WWF India Forest Frontline Heroes ambassador ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is option B, that is Upasana Kamineni. Upasana Kamineni recently WWF India Forest Frontline ହିରୋଜ୍ର ambassador ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, WWF ର ଫୁଲ୍ ଫର୍ମ କ'ଣ? That is World Wide Fund. ଏଇଟା ଗୋଟେ ଚାରିଟେବଲ୍ ଅର୍ଗାନାଇଜେସନ୍। ମେନଲି ୟାର କାମ ହେଉଛି it protect and secure natural heritage and ecosystem. ତ ସେଥିରେ ଆମ୍ବାସଡ଼ର ଭାବରେ କାହାକୁ ଆପଏଣ୍ଟେଡ଼ କରାହେଇଛି ନା ଉପାସନା କେମିନେନି। ଆଚ୍ଛା, ଉପାସନା କେମିନେନି ସିଏ କିଏ? ସିଏ ଆକ୍ଚୁଆଲି ଆପୋଲୋ ହସ୍ପିଟାଲର ଡିରେକ୍ଟର। ଆଚ୍ଛା, ଆଉ ଅକ୍ଷୟ କୁମାର, ରିସେଣ୍ଟଲି ଆମେ ପଢ଼ିଥିଲୁ, ଅକ୍ଷୟ କୁମାରକୁ ମାଇ ଲ୍ୟାବ୍ କମ୍ପାନୀରେ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ କରାଯାଇଛି। ୟୁବରାଜ ସିଂଙ୍କୁ that is Puma motor ସ୍ପୋର୍ଟର ambassador ଭାବରେ ଆପଏଣ୍ଟେଡ଼ କରାଯାଇଛି। କାଲି ଆମେ ପଢ଼ିଥିଲୁ ମଣ୍ଟେକ୍ ଆଲୁୱାଲିଆ। ମଣ୍ଟେକ୍ ଆଲୁୱାଲିଆ କିଏ ନା ସେ ହେଉଛି ନା IMF ଆଉ ୱାର୍ଲଡ଼ ବ୍ୟାଙ୍କର ମିଳିତ କୋଲାବରେସନର ଗୋଟେ ବୋର୍ଡ଼ ଗଠନ କରାଯାଇଛି, ସେଥିରେ ସେ ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। Next question, what is the position of India in foreign direct investment, that is FDI inflow in the world in 2020? 2020ରେ ଇଣ୍ଡିଆରେ FDI ଇନଭେଷ୍ଟମେଣ୍ଟରେ କେତେ ନମ୍ବର ପୋଜିସନ୍ ଅଛି ୱାର୍ଲଡ଼ରେ? Answer is option D, that is fifth position. ତ ୱାର୍ଲଡ଼ରେ FDI ଇନଭେଷ୍ଟମେଣ୍ଟରେ ଇଣ୍ଡିଆ ହେଉଛି ଫିଫ୍ଥ ପୋଜିସନ୍ରେ ଅଛି। ଫାର୍ଷ୍ଟରେ କିଏ ଅଛି? That is USA, ସେକେଣ୍ଡରେ ଚାଇନା, ଥାର୍ଡ଼ରେ ହଂକଂ, ଫୋର୍ଥରେ ସିଙ୍ଗାପୁର, ଫିଫ୍ଥରେ ଇଣ୍ଡିଆ। କେତେ ଟଙ୍କା ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ଆସିଛି? That is $64 billion FDI ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଆସିଛି। ଲାଷ୍ଟ ଇୟର୍ କେତେ ଥିଲା? $51 billion. ତ as compare to last year ଇଣ୍ଡିଆରେ 27% ମୋର୍ ଏଇ ବର୍ଷ FDI investment ଆସିଛି। ଆଚ୍ଛା, ୟୁଏସ୍ରେ କେତେ ଇନଭେଷ୍ଟମେଣ୍ଟ ହେଇଛି ଏଇ ବର୍ଷ ନା ୟୁଏସ୍ରେ ଏଇ ବର୍ଷ $156 billion investment ହେଇଛି। ଚାଇନାରେ କେତେ ଇନଭେଷ୍ଟମେଣ୍ଟ ହେଇଛି FDI ନା $149 billion investment ହେଇଛି। ହଂକଂରେ କେତେ ହେଇଛି ନା ହଂକଂରେ ହେଉଛି ଆପଣଙ୍କର $119 ବିଲିୟନ, ଆଉ ସିଙ୍ଗାପୁରରେ $90 billion investment FDI ଆସିଛି। ଆଚ୍ଛା, ଯଦି ଆମେ ୱାର୍ଲଡ଼ ୱାଇଡ଼ ଦେଖିବା, 2020ରେ ଟୋଟାଲ୍ FDI investment 35% କମ୍ ହେଇଛି। କାହିଁକି ନା last year $1.5 trillion FDI investment ହେଇଥିଲା ପୁରା ୱାର୍ଲଡ଼ରେ, କିନ୍ତୁ ଏଇ ବର୍ଷ କେବଳ $1 trillion investment ହେଇଛି ପୁରା ୱାର୍ଲଡ଼ରେ। ଆଚ୍ଛା, ଏଇ ଯେଉଁ ରିପୋର୍ଟଟାକୁ କିଏ ପ୍ରକାଶ କରେ ନା World Investor Report 2021, ଆକୁ United Nation Conference on Trade and Development, that is UNCTAD, ଆକୁ ହିଁ ପ୍ରକାଶ କରିଥାଏ। Question number 6, who will be the first trans athlete to compete at Olympic? ପ୍ରଥମ ଟ୍ରାନ୍ସ ଆଥଲେଟ୍ ଭାବରେ କିଏ ଅଲମ୍ପିକରେ କମ୍ପିଟ୍ କରିବେ? Answer is option A, that is Laurel Hubbard. Laurel Hubbard ସେ ନ୍ୟୁଜିଲାଣ୍ଡର ଜଣେ ଟ୍ରାନ୍ସଜେଣ୍ଡର ଆଥଲେଟ୍, ଯିଏକି ଅଲମ୍ପିକରେ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିବେ। ସୋ ସେ ଫାଷ୍ଟ ଟ୍ରାନ୍ସଜେଣ୍ଡର ଆଥଲେଟ୍ ଯିଏକି ଅଲମ୍ପିକରେ ପାର୍ଟିସିପେଟ୍ କରିବେ। ସେ କେଉଁ ସ୍ପୋର୍ଟରେ ପାର୍ଟିସିପେଟ୍ କରିବେ? ସେ ୱେଟ୍ ଲିଫ୍ଟିଂରେ ପାର୍ଟିସିପେଟ୍ କରିବେ। ଆଚ୍ଛା, ଆଉ ଫୌଦ ମିର୍ଜା ସିଏ ହେଉଛନ୍ତି first Indian horse rider qualify for Tokyo Olympic. ଆଉ ଭବାନୀ ଦେବୀ, first Indian women qualify for fencer. Fencer means ଖଣ୍ଡା ଲଢ଼େଇ। ଆଚ୍ଛା, ଆଉ ତେଜେନ୍ଦ୍ର ପାଲ ହେଉଛନ୍ତି, ସେ ଟୋକିଓ ଅଲମ୍ପିକ୍ ପାଇଁ ସଟ୍ପୁଟ୍ରେ କ୍ୱାଲିଫାଏ ହେଇଛନ୍ତି। ତାହେଲେ ତେଜେନ୍ଦ୍ର ପାଲ ସଟ୍ପୁଟ୍ରେ କ୍ୱାଲିଫାଏ ହେଇଛନ୍ତି, ଭବାନୀ ଦେବୀ ଫେନ୍ସରରେ କ୍ୱାଲିଫାଏ ହେଇଛନ୍ତି, ଆଉ ଫାଉଦ ମିର୍ଜା ସେ ହର୍ସ ରାଇଡ଼ିଂରେ କ୍ୱାଲିଫାଏ ହେଇଛନ୍ତି। ଆଉ ଲାଉରେଲ ହବର୍ଟ ସେ ଫାଷ୍ଟ ଟ୍ରାନ୍ସଜେଣ୍ଡର ଯିଏକି ଟୋକିଓ ଅଲମ୍ପିକରେ ପାର୍ଟିସିପେଟ୍ କରିବେ। Question number 7, who appointed as ICC chief prosecutor? ଆଇସିସିର chief prosecutor ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, that is Karim Khan. Recently Karim Khan ଆଇସିସିର chief prosecutor ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଆଚ୍ଛା, ଆଇସିସିର ଫୁଲ୍ ଫର୍ମ କ'ଣ କହିଲେ?
International Cricket Council? Not, you are wrong. That is International Criminal Court. ICC ହେଉଛି International Criminal Court. International Criminal କୋର୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି କହିଲେ ଦେଖି? ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟର ହେଡ଼କ୍ୱାର୍ଟର ହେଉଛି ହେଗ୍, ନେଦରଲ୍ୟାଣ୍ଡରେ ଅଛି। କେବେ ଫାଉଣ୍ଡ ହେଇଥିଲା? 2002ରେ। କେତୋଟି କଣ୍ଟ୍ରି ମେମ୍ବର ଅଛନ୍ତି? 123 କଣ୍ଟ୍ରି ମେମ୍ବର ଅଛନ୍ତି। ଗୋଟେ ସରି ରେଲୱେର ଗୋଟେ କ୍ୱେଶ୍ଚନ୍ ଆସିଥିଲା କି is India member of ICC? International Criminal କୋର୍ଟରେ ଇଣ୍ଡିଆ ମେମ୍ବର ଅଛି କି? Answer is no, India is not a member of ICC. ଆଚ୍ଛା, କରିମ ଖାନ ସେ କେଉଁ କଣ୍ଟ୍ରିର ନା କରିମ ଖାନ ହେଉଛନ୍ତି ବ୍ରିଟେନର ଜଣେ lawyer. Next question, Bharti Airtel have announced a strategic partnership with which IT company for implementing 5G network solution for India? Recently, Bharti Airtel କେଉଁ IT company ସହିତ ପାର୍ଟନରସିପ୍ କରିଛି ଇଣ୍ଡିଆରେ 5G network ବସାଇବା ପାଇଁ? Answer is option A, that is TCS. Recently Bharti Airtel TCS ସହିତ ପାର୍ଟନରସିପ୍ କରିଛି ଇଣ୍ଡିଆରେ 5G network ବସାଇବା ପାଇଁ। ଆଚ୍ଛା, TCS ଗୋଟେ ନେଟୱାର୍କ ନିଜେ ଡିଜାଇନ୍ କରିଛି, ଯେଉଁଟାକି ORAN, that is Open Radio Access Network। ତାକୁ ଏୟାରଟେଲ୍ ୟୁଜ୍ କରିବ ଇଣ୍ଡିଆରେ 5G network establish କରିବା ପାଇଁ। ମୋର୍ ଓଭର 2022 ସୁଦ୍ଧା, 2022 ଜାନୁଆରୀ ସୁଦ୍ଧା ଏୟାରଟେଲ୍ର ଏମ୍ ଅଛି କି ଇଣ୍ଡିଆରେ 5G network establish କରିବ ବୋଲି। ଆଚ୍ଛା, ଭାରତୀ ଏୟାରଟେଲ୍ର CEO କିଏ ଅଛନ୍ତି କହିଲେ ନା ଗୋପାଲ ମିତ୍ତଲ। ତାର କେବେ ୟାର ଫାଉଣ୍ଡର, ଭାରତୀ ଏୟାରଟେଲ୍ ଫାଉଣ୍ଡର କିଏ ନା ସୁନୀଲ ଭାରତୀ ମିତ୍ତଲ। ଆଚ୍ଛା, ଭାରତୀ ଏୟାରଟେଲ୍ର ହେଡ଼କ୍ୱାର୍ଟର କେଉଁଠି କହିଲେ ନା ତାର ହେଡ଼୍ ଅଫିସଟି ଅଛି ମୁମ୍ବାଇରେ। ଆଉ ଟାଟା TCS ଗ୍ରୁପ୍ର ଚେୟାରମ୍ୟାନ୍ କିଏ ଅଛନ୍ତି? ନଟରାଜନ ଚନ୍ଦ୍ରଶେଖରନ। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। Next question, India conduct a bilateral naval exercise with which country for free and open Indo-Pacific in Indian Ocean? Indian Ocean ରେ ଇଣ୍ଡିଆ କେଉଁ ଦେଶର ନଭାଲ ସହିତ ଗୋଟେ ବାଇଲେଟରାଲ ଏକ୍ସରସାଇଜ କରିଛି for open India Pacific? Answer is option A, that is Japan. Recently India Japan ସହିତ ଗୋଟିଏ ନଭାଲ ଏକ୍ସରସାଇଜ କରିଛି for open India Pacific in Indian Ocean. ଆଚ୍ଛା, ଏଥିରେ ଇଣ୍ଡିଆର କେଉଁ ଯୁଦ୍ଧ ଜାହାଜ ପାର୍ଟିସିପେଟ୍ କରିଥିଲେ? That is INS Kulish ଏବଂ JS କସିମା। ଆଉ ଜାପାନର କେଉଁ ଯୁଦ୍ଧ ଜାହାଜ ପାର୍ଟିସିପେଟ୍ କରିଥିଲା ନା JS ଏସିଟୋ ୟୁକି, that is TV 3518। ଆଚ୍ଛା, 2020ରେ ବି ମଧ୍ୟ ଗୋଟେ ନଭାଲ ଏକ୍ସରସାଇଜ ହେଇଥିଲା ବାଇଲେଟରାଲ ଜାପାନ ସହିତ, କ'ଣ କହିଲ ନା ଜିମେକ୍ସ 2020। In this map you can see here is India. Japan କେଉଁଠି ଅଛି? ଜାପାନ ଏଇଠି ଅଛି। ଜାପାନର କ୍ୟାପିଟାଲ କ'ଣ କହିଲେ ଦେଖି? ଜାପାନର କ୍ୟାପିଟାଲ ହେଉଛି Tokyo. Currency Japanese yen. Prime minister କିଏ ଅଛନ୍ତି କହିଲେ? Yoshihide Suga. Next question, that is yesterday quiz, which Indian cricketer inducted into ICC Hall of Fame? ICC Hall of Fame ରେ କେଉଁ ଇଣ୍ଡିଆନ୍ କ୍ରିକେଟର ସ୍ଥାନ ମିଳିଛି? That is Vinoo Mankad. Second question, who has addressed fifth edition of Vivatech in Paris? Answer is Narendra Modi. ଯେଉଁମାନେ ଏଇ କ୍ୱେଶ୍ଚନର ଆନ୍ସର୍ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର quiz, that is, what is the rank of India in World Competitiveness Index 2021? Second question is, which state government has launched e-Pathshala e-Mulyankan? Friends, ଏଇ କ୍ୱେଶ୍ଚନର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଇଏ ଥିଲା 23 ଜୁନ୍ର କିଛି important current affair. So friends, ଏ ଭିଡ଼ିଓଟି ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। So friends, thank you for watching this video.